ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ କୋଟି କୋଟି ପ୍ରଣାମ। ଏହି ମାସର ଶ୍ରେଷ୍ଠ ବେଶ ପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ। ଚାରୋଟି ଶ୍ରେଷ୍ଠ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ମାଘ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା, ଏଗୁଡ଼ିକ ପ୍ରଭୁଙ୍କର ଦୁର୍ଲଭ ବେଶ। ଖାଲି ଦୁର୍ଲଭ ନୁହେଁ, ଦେବ ଦୁର୍ଲଭ ବେଶ। ମୁଖ୍ୟତଃ ଅକାମାବଇ, ଆଷାଢ଼, କାର୍ତ୍ତିକ, ବୈଶାଖ ଏବଂ ମାଘ ଚାରୋଟିକୁ ପୁଣ୍ୟମାସ କୁହାଯାଏ। ମଘା ନକ୍ଷତ୍ରରୁ ସୃଷ୍ଟି ଏହି ମାଘ ମାସରେ ମା ଅଘ ଅର୍ଥାତ ପାପ ଏଥିରେ ନିଷେଧ କରାଯାଏ। ପାପ ଏଥିରେ ଆଦୌ ନାହିଁ। ମହାପ୍ରଭୁଙ୍କ ଦୟାରୁ ପ୍ରାତଃ ସ୍ନାନ, ପ୍ରଭୁଙ୍କ ଦର୍ଶନରେ ପାପ ନଥାଏ। ପାପ ବିହୀନ ମାସ ମାଘ ମାସ। ଏହି ମାସରେ ମହାପ୍ରଭୁଙ୍କର ଦୁର୍ଲଭ ବେଶ ଯାହା ଆମେ ଦେଖିବା, ଅବଶ୍ୟ ଏ ବର୍ଷ ଦୁଇଟି ଯାକ ବେଶ ହେଇଯାଇଛି, ପଦ୍ମ ବେଶ ଏବଂ ଗଜୋଦ୍ଧାରଣ ବେଶ ହେବ। ଏହା ମାଘ ପୂର୍ଣ୍ଣିମାରେ ହୁଏ କୁହାଯାଏ। ଏଥିପାଇଁ ଦୁଇଟି ଆଖ୍ୟାନ ଆମେ ପୁରାଣରେ ପାଇବା। ପଦ୍ମପୁରାଣ ଉତ୍ତରଖଣ୍ଡ, ଯାହା କାର୍ତ୍ତିକରେ ମା ମାନେ ପଢ଼ନ୍ତି, ଜୟ ବିଜୟ ଦୁଇ ଭାଇ ପରସ୍ପରକୁ ଅଭିଶାପ ଦେଇ ଗଜ ଏବଂ କୁମ୍ଭୀର ହୁଅନ୍ତି। କିନ୍ତୁ ମହାପୁରାଣ ଶ୍ରୀମଦ ଭାଗବତରେ ବ୍ୟାସଦେବ କହିଲେ, ପାଣ୍ଡ୍ୟ ଦେଶରେ ଜଣେ ରାଜା ଥିଲେ ଇନ୍ଦ୍ରଦ୍ୟୁମ୍ନ। ଭାରତବର୍ଷରେ ଆମେ ଦୁଇ ଜଣ ଇନ୍ଦ୍ରଦ୍ୟୁମ୍ନକୁ ପାଇବା। ସେ ବି ଇନ୍ଦ୍ରଦ୍ୟୁମ୍ନ ତପସ୍ୱୀ, ପରମ ବୈଷ୍ଣବ, ପରନ୍ତୁ ଅଗସ୍ତିଙ୍କୁ ଦେଖି ଅଭିବାଦନ ନ କରିବାରୁ ଅଗସ୍ତି ତାଙ୍କୁ ଅଭିଶାପ ଦେଲେ ଯେ ତମେ ଗଜମୂର୍ଖ ହୁଅ। ଗଜକୁ ଚିନ୍ତା କରି କରି ଜାତିସ୍ମର ହେଇ ତାଙ୍କର ମୃତ୍ୟୁ ହୁଏ। ପର ମୁହୂର୍ତ୍ତରେ ଏହି ଅନୁଚିନ୍ତନରେ ଗଜ ହେଲେ ମଧ୍ୟ ହରିସ୍ମରଣ ତାଙ୍କର ଭାବାବେଗ ଥାଏ, ଅନ୍ତରରେ ଥାଏ, ଅନ୍ତଃକରଣରେ ଥାଏ। ପୁନଃ କୁହାଗଲା, ଋଷି ଦେବଳଙ୍କର ଗୋଡ଼କୁ ଧରି ହୁ ହୁ ନାମକ ଜଣେ ଗନ୍ଧର୍ବ କିଛି ତାଡ଼ନା ଦେଲା ବେଳେ, ଯାହା ତାଙ୍କ କାମିନୀମାନଙ୍କ ସହିତ ସେ ଜଳକ୍ରୀଡ଼ା କରନ୍ତି, ସେ ସମୟରେ ଦେବଳ ଋଷିଙ୍କ ଅଭିଶାପରେ ସେ କୁମ୍ଭୀର ହୋଇକି ଜନ୍ମ ଲାଭ କଲେ। ଏଇଠି ଗଜ କୁମ୍ଭୀର ପ୍ରସଙ୍ଗ ଆସେ। ଶ୍ରୀମଦ ଭାଗବତ ଅଷ୍ଟମ ସ୍କନ୍ଧର 2, 3, 4 ଅଧ୍ୟାୟରେ ଆମେ ଦେଖିବା ଗଜ କୁମ୍ଭୀରଙ୍କର ଯୁଦ୍ଧ। ଏହି ଯୁଦ୍ଧରେ ଭଗବାନ କୃଷ୍ଣ ରୁକ୍ମିଣୀ ଯିଏ ଲକ୍ଷ୍ମୀ ସ୍ୱରୂପା ତାଙ୍କୁ ଆଣିକି ମଧ୍ୟ ଆସିଛନ୍ତି। ଏହା ଭଗବାନଙ୍କର ଭକ୍ତ ଉଦ୍ଧାର ଲୀଳା, ଭକ୍ତ ବିନୋଦର ଲୀଳା। ଭଗବାନଙ୍କ ପାଦଠାରୁ ଭକ୍ତର ପାଦକୁ ଏହି ପ୍ରସଙ୍ଗରେ ଗୁରୁତ୍ୱ ଦିଆଯାଇଛି। ଏମିତିକି ଗଜର ପାଦ ଧରିଥିବାରୁ କୁମ୍ଭୀରଙ୍କୁ ପ୍ରଥମେ ବୈକୁଣ୍ଠ ପ୍ରାପ୍ତି କରାଗଲା। ମୋ ଠାରୁ ମୋ ଭକ୍ତର ପାଦ ମହାନ, ଏହା ପ୍ରଭୁଙ୍କର ବାର୍ତ୍ତା। ପୁନଃ ଶ୍ରୀମନ୍ଦିରରେ ଭକ୍ତ କାହାଣୀ, କିମ୍ବଦନ୍ତୀ, ଇତିହାସ, ପୁରାଣର ସମନ୍ୱୟ ତତ୍ତ୍ୱ ହେଉଛି ମାଘ ପୂର୍ଣ୍ଣିମା। ଏହି ପୂର୍ଣ୍ଣିମାରେ ଭଗବାନଙ୍କର ଏ ଯୋଉ ଦୁର୍ଲଭ ବେଶ, ସେଥିରେ କ୍ଷୀରି କରାଯାଏ। ଅମାଲୁଆ କ୍ଷୀରି ଭୋଗ ହୁଏ ତିନୋଟି ବେଶରେ, ବାମନ ବେଶ, ଗଜ ଉଦ୍ଧାରଣ ବେଶ, ପଦ୍ମ ବେଶରେ ଭୋଗ କରାଯାଏ। ମଧ୍ୟାହ୍ନ ଧୂପ ପରେ ପ୍ରାୟତଃ ଏହି ବେଶ ପ୍ରାରମ୍ଭ ହୁଏ। କିନ୍ତୁ ଗମ୍ଭୀର କଥା, ଜଗନ୍ନାଥଙ୍କ ରୋଚକ କଥା, ବେଶରେ ଗଜ ଆଉ କୁମ୍ଭୀର ଆସିନଥାନ୍ତି ସିଂହାସନକୁ। ବେଶ ହୋଇଥାଏ, ଭୋଗ ବି ସରିଥାଏ। ଭୋଗ ପରେ ଯେହେତୁ ଏହା କୁମ୍ଭୀରର ବିନାଶ ଲୀଳା, ବିନାଶ ଲୀଳା ପାଇଁ ରକ୍ତ ଛିଟା, ରକ୍ତରଞ୍ଜିତ ଅବସ୍ଥାକୁ ନ ଆଣିବା ପାଇଁ ଭଗବାନଙ୍କର ଭୋଗରେ ଏତେବେଳକୁ ଏ ବେଶ ନଥାଏ। ଯେତେବେଳେ ଭୋଗ ସରିଯାଏ, ଗଜ କୁମ୍ଭୀରଙ୍କର ଆସିବା ହୁଏ, ପର ମୁହୂର୍ତ୍ତରେ ସେଇ ବେଶ ସନ୍ଧ୍ୟା ଧୂପରେ ସମାପନ ହୁଏ। ବଡ଼ସିଂହାର ପ୍ରାକରୁ ଏ ବେଶକୁ ଓଲାଗି କରାଯାଏ। କୁହାଯାଏ ଗଜ ଉଦାହରଣ ସ୍ତୁତିରେ ଦୀନକୃଷ୍ଣଙ୍କ ଭାଷାରେ, ତ୍ରିକୁଟ ବୋଲି ଗୋଟେ ପର୍ବତ, କ୍ଷୀରସାଗର, ତା ମଧ୍ୟରେ ଗଜ ଗଜିକୁ ନେଇକି ଲୀଳା କରୁଥିଲା ବେଳେ କୁମ୍ଭୀର ତାଙ୍କ ପାଦ ଧରନ୍ତି। ଅତ୍ୟନ୍ତ ଗଭୀର। ଏମିତି କୁହାଯାଏ କି ଏମନ୍ତେ ସହସ୍ର ବରଷ ଯୁଦ୍ଧ ନୋହିଲା ଅବଶେଷ। ହଜାରେ ବର୍ଷ ଯୁଦ୍ଧ ଚାଲିଛି ବୋଲି କୁହାଯାଏ। ଏତେ କଷ୍ଟରେ ଗଜ ଅନୁଚିନ୍ତନ କଲେ କେବଳ ଭଗବାନ। କାହିଁକି ନା ଜୀବ ଯେତେବେଳେ ପାର୍ଥିବତା, ପ୍ରାପଞ୍ଚିକତା, ଅଳିକତା, ବିଷୟା, ଧନ, ଗାରିମା, ବଡ଼ିମା, ଅହଙ୍କାରକୁ ପରିହାର କରେ, ଗୋବିନ୍ଦ ଏକମାତ୍ର ଭରସା। ଗଜଙ୍କର ବଢିଆ ସ୍ତୁତି, ଯେ ହରି ଜଗତ କାରଣ ତାପାଦେ ପଶିଲି ଶରଣ, ରଖୁ ନ ରଖୁ ସେ ଜାଣଇ, ତା ବିନୁ ଅନ୍ୟ ଗତି ନାହିଁ। ତେଣୁ ଭଗବାନଙ୍କ ପାଖରେ ଆତ୍ମନିବେଦନ, ସମର୍ପଣ, ନିଜକୁ ପ୍ରତିଭାତ କରିବାର କଥା, ନିଜକୁ ପ୍ରଭାବିତ ନୁହେଁ ସ୍ୱଭାବିତ କରିବାର କଥା। କାହିଁକିନା ଭଗବାନ ସ୍ୱଭାବକୁ ଭଲ ପାଆନ୍ତି, ପ୍ରଭାବକୁ ନୁହେଁ। ଏହି ନ୍ୟାୟରେ ଭଗବାନ କଣ କଲେ? ପଶା ଖେଳୁଥିଲେ, ରୁକ୍ମିଣୀଙ୍କ ପାଖରୁ ପଶା କାଟିକି ଫୋପାଡ଼ି ଦେଇ ରୁକ୍ମିଣୀ ଭଗବାନଙ୍କର ଏ ଲୀଳା ଦେଖିବା ପାଇଁ କି ଇଚ୍ଛା କଲେ। ଲକ୍ଷ୍ମୀକୁ ଗରୁଡ଼ ପିଠିରେ ଆଣି ଭଗବାନ ତ୍ରିକୁଟ ପାହାଡ଼ ତଳେ କ୍ଷୀରସାଗର ପାଖରେ ପହଞ୍ଚି ଗଜକୁ ଉଦ୍ଧାର କଲେ। କହିଲେ, ଜଳେ ପଶିଣ ଚକ୍ର ପାଣି, ଚକ୍ରେ କୁମ୍ଭୀର ମୁଣ୍ଡ ହାନି। ପୁନଃ ଦୁଇ ପ୍ରସଙ୍ଗରେ ଆପଣ ଦେଖିବେ ଭଗବାନ ଭକ୍ତର ପାଦ ଧରିବା, ଗଧର ପାଦ ଜରାସନ୍ଧ ପ୍ରସଙ୍ଗ ମହାଭାରତ, ଏଠି ହସ୍ତୀର ପାଦ, ହସ୍ତୀର ପାଦ ହସ୍ତେ ତୋଳି ଭଗବାନ ବନମାଳୀ ହସ୍ତୀର ପାଦକୁ ନିଜେ ଧରି ତାକୁ କ୍ଷତକୁ ଭଲ କରି କୁମ୍ଭୀରକୁ ପରମଗତି ଦେଇ ପରମପଦ ଦେଇ ଏ ଲୀଳାକୁ ଅବସାନ କରନ୍ତି। ଏଥିରୁ କୁହାଯାଏ ଯେ ଏହା ହେଉଛି ଏକ ଭକ୍ତ ଭଗବାନଙ୍କର ସମନ୍ୱୟ ଲୀଳା। କିଛି କିଛି ମତରେ ଭୌମ ବଂଶରାଣୀ ବକୁଳ ଦେବୀଙ୍କ ଠାରୁ ଏ ବେଶର ପ୍ରାରମ୍ଭ ବୋଲି କୁହାଯାଏ। କେତେ ଗୁଡ଼ିଏ ବେଶ ସ୍ୱତଲିପି ନଥିଲେ ମଧ୍ୟ ଭଗବାନଙ୍କୁ ଭକ୍ତଙ୍କ ସହିତ ଛନ୍ଦି ଭକ୍ତଙ୍କ ସହ ବିନୋଦନ ଲୀଳା, ଅବସର ଲୀଳା, ଆନନ୍ଦ ଲୀଳା, ଆନନ୍ଦବର୍ଦ୍ଧନ ଲୀଳା, ଭକ୍ତ ସମ୍ପ୍ରସାରଣ ଲୀଳା, ଭକ୍ତ ଉଦ୍ଧାର ଲୀଳା। କାହିଁକିନା ଏଥିରେ ଭଗବାନ କାହାକୁ ମୃତ କରିନାହାନ୍ତି। ଭଗବାନଙ୍କ ହାତରେ ଯେଉଁମାନେ ମୃତ୍ୟୁ ଲାଭ କରନ୍ତି, ସିଏ ଭଗବାନଙ୍କ ସହିତ ତଲ୍ଲୀନ ହୁଅନ୍ତି, ସାଯୁଜ୍ୟ ମୁକ୍ତି ପାଆନ୍ତି। ତେଣୁ ତାଙ୍କ ସମୟରେ କୃଷ୍ଣ ମଗଧେଶ୍ୱର, କଂସ ମଗଧେଶ୍ୱର ଯେତେ, ପୃଥିବୀରେ ଥିଲେ ବୀର କେତେ, କୃଷ୍ଣେ ବୈରୀ ଭାବ ବହି ପଶିଲେ କୃଷ୍ଣ ଦେହେ ଯାଇ। ଭଗବାନଙ୍କ ଦେହରେ ଅନ୍ତଃକରଣରେ ଲୀନ ହେବାକୁ ସାଯୁଜ୍ୟ ମୁକ୍ତି କୁହାଯାଏ, ଯାହାକୁ ଶ୍ରୀମଦ ଭାଗବତରେ ଅତି ଦୁର୍ଲଭ କୁହାଯାଇଛି, ଯାହା ଗୋପୀ ପ୍ରେମର ଉର୍ଦ୍ଧ୍ୱରେ। ଏହି ନ୍ୟାୟରେ କୁହାଗଲା ଯେ ଗଜ କୁମ୍ଭୀରଙ୍କର ତତ୍ତ୍ୱରେ ଭଗବାନଙ୍କର ଗଜ ଉଦ୍ଧାରଣ ବେଶ ଶ୍ରୀମନ୍ଦିରରେ 32 ବେଶ ଭିତରୁ, ଯେମିତି କୁହାଯାଏ ଏକା ମାଧିଆ 32 ଫଳ, ଜଗନ୍ନାଥଙ୍କର 32 ବେଶ ବିଶ୍ୱରେ କାହାର ଏତେ ବେଶ ନାହିଁ। ଆଉ ସବୁଠାରୁ ଦୁର୍ଲଭ ବେଶ ମାଘ ପୂର୍ଣ୍ଣିମା। ତେଣୁ ଜୀବର ଅଘ ବିନାଶନ ପାଇଁ ଏ ବେଶ ଦେଖିବା ନିହାତି ଅପରିହାର୍ଯ୍ୟ। ଏହି ବେଶ ଦେଖି ଆମେ ଭଗବାନଙ୍କୁ ଚିନ୍ତନ କରିବା। ହେ ଜଗନ୍ନାଥ, ହେ ଜଗଦୀଶ, ହେ ଆନନ୍ଦ କନ୍ଦ, ହେ ପରମାନନ୍ଦ, ହେ ବ୍ରହ୍ମାନନ୍ଦ ସଚିଦାନନ୍ଦ, ହେ ରାଜରାଜେଶ୍ୱର, ହେ ଗୋକୁଳ କେଶ୍ୱର, ହେ କୋଶଲ କେଶ୍ୱର, ବିଶ୍ୱର କଲ୍ୟାଣ ପାଇଁ ଆପଣଙ୍କର ଏ ବେଶ ଦେଖି ଆମେ ଏତିକି ଜାଣୁ ଯେ ଆପଣ ବିଶ୍ୱକୁ ଏହି ବାର୍ତ୍ତା ଦେଇ ଆମମାନଙ୍କର ଜୀବନକୁ ଶାନ୍ତି କରନ୍ତୁ, ମୈତ୍ରୀ କରନ୍ତୁ, ପ୍ରୀତି କରନ୍ତୁ, ପ୍ରେମୀ କରନ୍ତୁ, ସଂହତି ଦିଅନ୍ତୁ। ଯେ ଜଗନ୍ନାଥ, ବିଶ୍ୱ କଲ୍ୟାଣ ପାଇଁ ଏ ବେଶ ହିଁ ନିହାତି ଅପରିହାର୍ଯ୍ୟ। ତେଣୁ ଭଗବାନ ବେଶରେ ଏତେ ଦୁର୍ଲଭ ଦର୍ଶନ ଦେଇ ସବୁ ଜୀବମାନଙ୍କୁ ଉଦ୍ଧାର କରନ୍ତି। ତେଣୁ ଗଜ ଉଦ୍ଧାରଣ ବେଶରେ ଆମେ ଦେଖିବା ଯେ କୁମ୍ଭୀର ଗଜଙ୍କ ପ୍ରାକରୁ ମୁକ୍ତି ପାଆନ୍ତି, ଅର୍ଥାତ୍ ଭକ୍ତ ଭଗବାନଙ୍କ ଠାରୁ ଭକ୍ତର ପାଦର ମହିମା ଏ ବେଶରେ ବେଶୀ ଗୁରୁତ୍ୱ ରଖେ। ଆଉ ଅମାଲୁ କ୍ଷୀରି ଭୋଗ ବି ହୁଏ। ତିନୋଟି ବେଶରେ ଆମେ ପାଇବା। ଆଉ ଏ ବେଶର ବଡ଼ସିଂହାର ପ୍ରାକରୁ ବେଶକୁ ଓହ୍ଲାଇ ଦିଆଯାଏ, ପରେ ଭଗବାନ ବଡ଼ସିଂହାର ହେଇକି ଶୟନ କରନ୍ତି। ଏହା ହେଉଛି ମାଘ ପୂର୍ଣ୍ଣିମାର ଏ ମାସର ଅନ୍ତିମ ଦିନର ଅନ୍ତିମ ବେଶ, ଦୁର୍ଲଭ ବେଶ, ଯେଉଁ ବେଶ ଦେଖିବା ପାଇଁକି ପୁରୀ ଆଖପାଖ ପଞ୍ଚକୋଶୀରୁ ବହୁତ ଲୋକ ଆସନ୍ତି, ସମାଗମ ହୁଅନ୍ତି। କାହିଁକିନା ଭଗବାନଙ୍କ ବେଶ ଦେବ ଦୁର୍ଲଭ, ମୁନି ଦୁର୍ଲଭ, ସୁର ଦୁର୍ଲଭ, ମନୁଷ୍ୟମାନଙ୍କ ପାଇଁ ତ ଅତ୍ୟନ୍ତ ଦୁର୍ଲଭ, ପରମ ଦୁର୍ଲଭ। ଜୟ ଜଗନ୍ନାଥ।